ରାଜ୍ୟ ବିଜେପିରେ କିଛି ଠିକ୍ ଚାଲିନାହିଁ ଏବଂ ବିଜେପିର ଫାୟାର ବ୍ରାଣ୍ଡ ଲେଡି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଖୁବ୍ ଶୀଘ୍ର ବିଜେପି ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ଏ କଥା ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି। ତେବେ ଅପରାଜିତାଙ୍କର ଯେଉଁ ସଂଗଠନ ରହିଛି, ତାକୁ ଦେଖି ଛାନିଆ ହୋଇଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେଣୁ ଅପରାଜିତାଙ୍କୁ ସାଇଟ୍ କରିବାକୁ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ଏ ଦୁଇ ଜଣ। ଆଉ ଦେଖିବାକୁ ଗଲେ, ଯଦି ଆପଣ ଦେଖିବେ, 2-3 ଦିନ ତଳେ ଅପରାଜିତାଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଧନେଶ୍ୱର ବାରିକ ଏବଂ ପୂର୍ବତନ ମେୟର ପ୍ରାର୍ଥିନୀ ସୁନୀତ ମୁଣ୍ଡଙ୍କୁ ଦଳ ନିଲମ୍ବିତ କରିଛି। ଆଉ ଏ ନିଲମ୍ବିତ କରି ଅପରାଜିତାଙ୍କୁ ବଡ଼ ଝଟକା ଦେଇଛି। ଆଉ ଅପରାଜିତା ଏଥିପାଇଁ ଖପା ଅଛନ୍ତି ଆଉ ଖୁବ୍ ଶୀଘ୍ର ସେ ବିଜୁ ଜନତା ଦଳରେ ମିଶିବାକୁ ଯାଉଛନ୍ତି। ଏ ଖବର ପହଞ୍ଚିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଆଉ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅପରାଜିତାଙ୍କୁ ଦଳ ନ ଛାଡ଼ିବାକୁ ବୁଝାଉଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ତିଆରି ହୋଇଥିଲା ଷଡ଼ଯନ୍ତ୍ର। ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗୋଛି କାଟିବା ପାଇଁ ପୁରା ଦମରେ ଲାଗି ପଡ଼ିଥିଲେ। ତାଙ୍କରି ଇଙ୍ଗିତରେ କାଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ସଂଗଠନ କାମ କରୁଥିଲା। ଏ ଦୁହିଁଙ୍କୁ କାଳେ ଅପରାଜିତାଙ୍କ ଭୟ ରହିଛି। ତେଣୁ ନିର୍ବାଚନରେ କ୍ଷମତା ହାସଲ ପରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷଛେଦନ ଆରମ୍ଭ କରିଦେଇଥିଲେ। ଯେଉଁ ଅପରାଜିତା ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନରାତି ଏକ କରିଦେଇଥିବା ତାଙ୍କ ସମର୍ଥକମାନେ କହୁଛନ୍ତି, ସେଇ ଅପରାଜିତାଙ୍କୁ ରାଜନୀତିରେ ହଜାଇ ଦେବାକୁ କାଳେ କସରତ ଆରମ୍ଭ ହୋଇଥିଲା ଏବଂ ଏ ଗୋଷ୍ଠୀ ଆରମ୍ଭ କରିଥିଲେ। କିଛିଦିନ ତଳେ ଅପରାଜିତାଙ୍କ ପିଏସ୍ଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଥିଲା ଦଳ। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ବିଜେପିର ମେୟର ପ୍ରାର୍ଥିନୀ ସୁନୀତ ମୁଣ୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଅପରାଜିତାଙ୍କ ସଂଗଠନକୁ ରାଜଧାନୀରେ ହଲଚଲ କରିବାକୁ ପୁରା ଯୋଜନା ପ୍ରସ୍ତୁତ ହୋଇଥିଲା, କିନ୍ତୁ ଏବେ ଏସବୁ ଭଣ୍ଡୁର ହୋଇଯାଇଛି। ଏବେ ଆସିବା ପ୍ରସଙ୍ଗକୁ। ବିଜେପି ରାଜ୍ୟରେ କ୍ଷମତା ଦଖଲ କରିବ ବୋଲି ଖୁଦ୍ ବିଜେପି ମୁଖିଆମାନଙ୍କର ଆଶା ନଥିଲା। ସେଥିପାଇଁ ବିଜେଡି ସହ ମେଣ୍ଟ କରିବାକୁ ବସିଥିଲେ। ବିଜେଡିକୁ କୂଳରେ ପୁରାଇ ଫାଇଦା ନେଉଥିଲେ। ବିଜେପିର ଏକ ଦୁର୍ବଳ ମେରୁଦଣ୍ଡ ଗୋଷ୍ଠୀ ନବୀନଙ୍କୁ ସାହାରା କରିବାକୁ ମଧ୍ୟ ଲାଗି ପଡ଼ିଥିଲେ। ମାତ୍ର ଅପରାଜିତାଙ୍କ ଜିଦ୍ ଆଗରେ ଅମେରୁଦଣ୍ଡୀଙ୍କର କିଛି ଚାଲିଲା ନାହିଁ। ଶେଷରେ ରାଜ୍ୟରେ ସରକାର ହେଲା, ମାତ୍ର ଏବେ ପୁଣି ଥରେ ଅମେରୁଦଣ୍ଡୀ ସକ୍ରିୟ ହୋଇଛନ୍ତି। ବିଜେଡି ସହ ଚୋରା ପିରତି ଥିବା ବିଜେପି ନେତାମାନେ ଦିଲ୍ଲୀ ସ୍ତରରୁ ବିଜେଡି ଏଜେଣ୍ଡାରେ କାମ କରିବା ଆରମ୍ଭ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ବା ନିଜ ଇଚ୍ଛାରେ କାମ କାଳେ କରିପାରୁନାହାନ୍ତି। ତାଙ୍କୁ ଯାହା କୁହାଯାଉଛି ସେ କରୁଛନ୍ତି। ଦିଲ୍ଲୀ ଇଙ୍ଗିତରେ ପୁରା ତୃତୀୟ ମହଲା ଚାଲିଛି। କାଳେ ଏମ୍ପି ଅପରାଜିତା ରାଜଧାନୀରେ ରହି ସଂଗଠନ କରିବେ ଓ ଆଗକୁ ନେତୃତ୍ୱ ନେଇଯିବେ, ସେଥିପାଇଁ ତାଙ୍କ ଗୋଡ଼ରେ କୁରାଢ଼ି ମାରିବା ଆରମ୍ଭ କରିଥିବା କୁହାଯାଉଛି। କିଛିଦିନ ତଳେ ବାଳକାଟିର ଏକ ସଭାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅପରାଜିତାଙ୍କୁ ଦୁର୍ବଳ ନ କଲେ ଆଗକୁ ସେ ମନମୋହନ ଓ ବୈଜୟନ୍ତଙ୍କ ପାଇଁ ବିପଦ ହୋଇପାରନ୍ତି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, କେରଳର ସହପ୍ରଭାରୀ ହେଲେ, ଏବେ କାଳେ ସଂଗଠନରେ ହଲଚଲ କରିବେ, ତେଣୁ ତାଙ୍କ ଆଣ୍ଠୁ ମାଡ଼ି ବସାଇ ଦେବାକୁ କସରତ ଚାଲିଛି। ଅପରାଜିତାଙ୍କ ଉପରେ ଏତେ ରାଗ ଯେ ଅପରାଜିତାଙ୍କ ପିଏସ୍ ଧନେଶ୍ୱର ବାରିକଙ୍କୁ ନିଲମ୍ବିତ କରାଯାଇଛି। ହେଲେ ସେ ବିଜେପିର ପ୍ରାଥମିକ ସଦସ୍ୟ ଅଛନ୍ତି ତ ନା ଅପରାଜିତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦର୍ଶାଇବାକୁ ନିଲମ୍ବନ ତାଲିକାରେ ଧନେଶ୍ୱରଙ୍କ ନାମ ରଖାଯାଇଛି। ଏଥିସହ ଅପରାଜିତାଙ୍କ ସହ ରହୁଥିବା ସୁନୀତ ମୁଣ୍ଡଙ୍କୁ ନିଲମ୍ବିତ କରାଯାଇଛି। ଯେଉଁ ନିକୁଞ୍ଜ ପଟ୍ଟନାୟକଙ୍କୁ ସଭାପତି କରାଯାଇଥିଲା, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କିନ୍ତୁ ଏବେ ସମୟ ବଦଳିଛି। ଅପରାଜିତା ବିଜେଡିରେ ଯୋଗଦେବେ ବୋଲି ଖବର ପ୍ରଚାର ହେବା ପରେ ସାରା ଦେଶର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଫିସ ସିଧାସଳଖ ଏ ଘଟଣାରେ ହସ୍ତକ୍ଷେପ କରିଛି। ଅପରାଜିତାଙ୍କ ସହ ସିଧାସଳଖ କଥା ହୋଇଛନ୍ତି କୁଆଡ଼େ ପ୍ରଧାନମନ୍ତ୍ରୀ। ଏପରିକି ବିଜେଡି ନ ଯିବାକୁ ବୁଝାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଅପରାଜିତାଙ୍କ ସମର୍ଥକଙ୍କ ଉପରେ ଲାଗିଥିବା ନିଲମ୍ବନ ଉଠିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅପରାଜିତାଙ୍କ ଏଭଳି ପାୱାର ବୃଦ୍ଧି ଦଳର କିଛି ନେତାଙ୍କ ଉପରେ ବେଶ୍ ଭାରି ପଡ଼ିବ ବୋଲି କ୍ଷମତା ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି।